ରଥଯାତ୍ରା ଦେଖିବାକୁ ଯାଇ ଆଖି ହରାଇଲେ ଭେଣ୍ଡିଆ ଯୁବକ। ରଥଯାତ୍ରା ଦେଖି ନପାରି ନିରାଶ ହୋଇ ଫେରିଥିଲେ ପରିବାର ଲୋକେ। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗା ପଞ୍ଚାୟତର ମାଳିତୋଟା ଗ୍ରାମର କୃଷ୍ଣଚନ୍ଦ୍ର ରଣା ଗତବର୍ଷ ପରିବାରକୁ ନେଇ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦେଖିବାକୁ ପୁରୀ ଯାଇଥିଲେ। ରଥଯାତ୍ରା ଦେଖିବା ଲାଗି ବଡ଼ଦାଣ୍ଡରେ ବୁଲିବା ସମୟରେ ଓଡ଼ିଶା ସରକାରଙ୍କ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଲୋକଙ୍କ ଉପରକୁ ଜଳସିଞ୍ଚନ କରାଯାଇଥିଲା। କର୍ମଚାରୀଙ୍କ ଦ୍ୱାରା ବେପରୁଆ ଭାବରେ ଜଳସିଞ୍ଚନ କରାଯାଉଥିବା ସମୟରେ ପାଇପ୍ର ନୋଜଲ ବାହାରିଯାଇ କୃଷ୍ଣଚନ୍ଦ୍ରଙ୍କ ଡାହାଣପଟ ଆଖିରେ ଜୋରରେ ମାଡ଼ ହୋଇଥିଲା। କୃଷ୍ଣଚନ୍ଦ୍ର ସେଠାରେ ପଡ଼ିଯିବା ପରେ ସେଠାରେ ନିୟୋଜିତ ଥିବା ସ୍ୱେଚ୍ଛାସେବୀମାନେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନାକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ କଟକ ବିଡ଼ାନାସୀ ସ୍ଥିତ ଏକ ଘରୋଇ ଚକ୍ଷୁ ଚିକିତ୍ସା କେନ୍ଦ୍ରର ପରୀକ୍ଷା କରିବାରୁ ତାଙ୍କ ଡାହାଣପଟ ଆଖିର ରେଟିନା ନଷ୍ଟ ହୋଇଯାଇଥିବା ସହିତ ଦୁଇଟି ଶିର ଛିଣ୍ଡି ଯାଇଥିବା ଜଣାପଡ଼ିଛି। ଫୁଲ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା କୃଷ୍ଣଚନ୍ଦ୍ର ଏବେ ବେକାର ତଥା ରୋଜଗାର ହୋଇ ଘରେ ବସିଛନ୍ତି। ବିଧବା ମା ଓ ସ୍ତ୍ରୀ ଯାହା ରୋଜଗାର କରନ୍ତି, ସେହି ରୋଜଗାରରେ ପରିବାର ଚଳୁଥିଲା। କିଛି ସରକାରୀ ସାହାଯ୍ୟ ମିଳିଲେ ପରିବାର ଟିକେ ଖୁସିରେ ଚଳନ୍ତା ବୋଲି ଦୁଃଖଭରା କଣ୍ଠରେ କହିଛନ୍ତି କୃଷ୍ଣଚନ୍ଦ୍ର ଏବଂ ତାଙ୍କର ପତ୍ନୀ।
ମୁଁ 2022ରେ ଶ୍ରୀଗୁଣ୍ଡିଚା ଦିନ ପୁରୀ ଯାଇଥିଲି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ରଥ ଦର୍ଶନ କରିବାକୁ। ସେଠି ରାସ୍ତାରେ ଚାଲୁ ଚାଲୁ ଫାୟାର ବାଲାଙ୍କର ଯେଉଁ ନୋଜେଲ ଖସିକି ଆସି ମୋ ଡାହାଣ ଆଖିରେ ବାଜିଲା। ମୁଁ ପଡ଼ିଗଲି। ମୋତେ ନେଇକିରି ପୁରୀ ମେଡ଼ିକାଲରେ ଆଡ଼ମିସନ୍ କଲେ। ପୁରୀ ମେଡ଼ିକାଲ ବାଲା କଟକ ଡିସଚାର୍ଜ କରିଦେଲେ। କଟକ ଆସିଲି। କଟକରେ ଟ୍ରିଟମେଣ୍ଟ 2 ଦିନ ହେଲା ପରେ ସିଏ ମୋତେ ଘରକୁ ପଠାଇଦେଲେ। କହିଲେ 7 ଦିନ ପରେ ଆସି ଚେକ୍ କରନ୍ତୁ। 7 ଦିନ ପରେ ଗଲାବେଳକୁ କହିଲେ ସମ୍ପୂର୍ଣ୍ଣ ଆଖିଟା ନଷ୍ଟ ହେଇଯାଇଛି, ଆପଣ ଏଠି ଆମର ଡକ୍ଟର ନାହାନ୍ତି କି ମେସିନ୍ ନାହିଁ, ଆପଣ ବିଡ଼ାନାସୀ ଯାଆନ୍ତୁ ନହେଲେ କିମ୍ସ ଯାଆନ୍ତୁ। କରି ମୁଁ ଆଉ ପାଇଶୂନ୍ୟ। ସେଠୁ ବିଡ଼ାନାସୀ ଗଲି। ବିଡ଼ାନାସୀରେ ଯାଇ ଟ୍ରିଟମେଣ୍ଟ ଏବେ ହେଉଛି। ଆଖିକି ଏପର୍ଯ୍ୟନ୍ତ ଦୃଶ୍ୟ ଆସିନାହିଁ। ଅଭିଯୋଗ ଆଜ୍ଞା କରିଛି, କଲେକ୍ଟରକୁ କରିଛି, ଆଙ୍କୁ କରିଛି, ଆମର କମିଶନର।
ସ୍ୱାମୀ ଆଜ୍ଞା ସେଇ ଫୁଲ କାମ କରନ୍ତି। ମୂଲ ଲାଗିକିରି ତାଙ୍କର ଆମ ପରିବାର ପୋଷା ହୁଏ।
ଏବେ କ'ଣ ଅସୁବିଧା ହେଇଛି?
ଏବେ ତାଙ୍କ ତ ଆଖିକି ତ ଦେଖାଯାଉନି, ଆଉ ଦୃଶ୍ୟ ଆଉ ନାହିଁ। ମା ବାପା ବି ଚାଲିଗଲେ, ସେଇ ହାର୍ଟ ଚୋକ୍ କରିଗଲେ ସେଇ ଚିନ୍ତାରେ। ମା ସେମିତି ଫୁଲ ଯାଇକିରି ବା ଗାଁରୁ ଫୁଲ ବିକିକିରି 2 ପଇସା ଆଣିଲେ ଆମେ ଚଳିବୁ।
ସ୍ୱାମୀଙ୍କର ଆଖି କେମିତି ନଷ୍ଟ ହେଲା?
ଆମେ ଯାଇଥିଲୁ ପୁରୀ ରଥଯାତ୍ରା। ଆମେ ଚାରିଜଣ ଯାଇଥିଲୁ, ପୁଅ 2 ଜଣ, ଆମେ ଚାରିଜଣ ଯାଇଥିଲୁ। ଏମିତି ରାସ୍ତାରେ ଆସୁ ଆସୁ ହଠାତ୍ ଆସି ମାଡ଼ ହେଲା ତାଙ୍କ ଆଖିରେ। ଆଉ ଆମେ ଜଣେଇଲୁ, ଆମେ ସେ ହଠାତ୍ ପଡ଼ିଗଲେ। ପଡ଼ିଗଲା ପରେ ସେ କର୍ମଚାରୀ ସବୁ ଉଠେଇକି ନେଲେ ପୁରା ମେଡ଼ିକାଲରେ, ତାଙ୍କ ମେଡ଼ିକାଲରେ ସେଇଠି ପୁରୀ ଯେଉଁ ମେଡ଼ିକାଲ ସେଠିକି ନେଇଗଲା ଆମ୍ବୁଲାନ୍ସ ଯୋଗେ। ଆମେ ଚାରିଜଣ ଆମକୁ ବସେଇକି ନେଇ ଚାଲି ଆଇଲେ। ସେଠି କ'ଣ ଟିକେ ନା ଟ୍ରିଟମେଣ୍ଟ କଲେ। କରିଲା ପରେ ତାପରେ କହିଲେ ଆମେ ଏଠି ପାରିବୁନୁ, ନେଇଯାଅ ପୁରୀ, ରେଫର କରିଦେଲେ କଟକ ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲ ପୁଣି ସେଇ ସାଙ୍ଗେ ସାଙ୍ଗେ ଆସିଲୁ। ଆମେ ଯାଇଥିଲୁ ଟିକେ ମହାପ୍ରଭୁ ଦର୍ଶନ କରିବା ପାଇଁ, ଆମେ ଦେଖିପାରିଲୁନୁ ଠାକୁରଙ୍କୁ। ସେ ବହୁତ ଧାର କରଜ ବି କରିଛୁ ଟ୍ରିଟମେଣ୍ଟ ପାଇଁକି, ଏପର୍ଯ୍ୟନ୍ତ ଆଖି ବି ଭଲ ହେଇନାହିଁ। ଆଉ ସରକାରୀ ସାହାଯ୍ୟ କିଛି ମିଳିଲେ ଆମେ ଚଳିପାରିବୁ ସୁବିଧାରେ।
ପରିବାର ଚଳିପାରିବ।
ପୁଅର ଏଭଳି ଦୁର୍ଦ୍ଦଶା ଦେଖି ବୃଦ୍ଧ ବାପାଙ୍କର ହୃଦ୍ଘାତରେ ପରଲୋକ ଘଟିଲା। ଘରେ ବୃଦ୍ଧ ମା ଓ ତାଙ୍କର ସ୍ତ୍ରୀ ଛାତିକୁ ପଥର କରି ଫୁଲମାଳ ଗୁନ୍ଥି ବିକ୍ରି କରି ଯାହା 2 ପଇସା ରୋଜଗାର କରୁଛନ୍ତି, ସେଥିରେ ଚଳୁଛି ପୁରା ପରିବାର। ଆଜିର ମହଙ୍ଗା ଯୁଗରେ ଯେତିକି ରୋଜଗାର ହେଉଛି, ତାହା ସମୁଦ୍ରକୁ ଶଙ୍ଖେ। ଏହି ପରିବାରର ଏକମାତ୍ର ରୋଜଗାରିଆ ପୁଅ ଏବେ ଘର ଭିତରେ ପଡ଼ି ରହିଛନ୍ତି। ଏହି ପରିବାରକୁ ସରକାରୀ ସହାୟତା ନିହାତି ଦରକାର ବୋଲି ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ପ୍ରଶାସନିକ ତତ୍ପରତାର ଅଭାବ ଯୋଗୁଁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କୃଷ୍ଣଚନ୍ଦ୍ରଙ୍କ ପରିବାର ଲୋକେ। ସରକାରୀ ସହାୟତା ଯେପରି ସାତ ସପନ ପାଲଟିଛି ଏହି ପରିବାର ପାଇଁ। କେବେ ପ୍ରଶାସନ ନିଦ ଭାଙ୍ଗିବ ଆଉ ତାଙ୍କ ପରିବାରକୁ କ୍ଷତିପୂରଣ ମିଳିବ, ତାକୁ ନେଇ ଚିନ୍ତାରେ ଏବେ ପୁରା ପରିବାର।
ଆଉ ପୁଅ ତ ଆଖି ଫୁଟିଗଲା, ଆଉ ତ ପରିବାର ତ ଚଳିବାକୁ ହଇରାଣ, ଆଉ କ'ଣ କରିବାକୁ? ମୁଁ ଗାଁ ଗଣ୍ଡାକୁ ଯାଏ, ଆଣେ ଫୁଲପତି ଦେଇକିରି ସେଇଥିରେ ଚଳେ, ଛୁଆ ପିଲା ଚଳୁଛନ୍ତି ଆଉ ଦୁଃଖେ ସୁଖେ। ଆଉ ସରକାର ଯନ୍ତା ସାହାଯ୍ୟ କରିବେ, ଛୁଆ ମୋର ଚଳିବେ ଭଲରେ, ନହେଲେ ନାହିଁ। ଆଉ କ'ଣ କରିବେ?
ମାଳି ଘର ଫୁଲ ଦେଇକିରି ଚଳନ୍ତି। ସେ ବି ଆମର ସେବାକାରୀ। ତେଣୁକରି ରଥକୁ ଯାଇଥିଲେ ପରିବାର ଧରିକିରି, ଫାଇବର ଅଫିସ, ଯେଉଁ ପାଣି ଅଫିସ, ସେଇ ପାଣି ମାଡ଼ କରି ଆଖି ନଷ୍ଟ ହେଇଗଲା। ସେଇଦିନଠୁ ଘରେ ବସିଛନ୍ତି, ଅନ୍ଧ ହେଇଯାଇଛନ୍ତି। ଆଉ କ'ଣ କରିବେ?
ଚଳୁଛନ୍ତି କେମିତି?
ଚଳୁଛନ୍ତି ଆଉ କ'ଣ, ଏମିତି ମାନେ ସେ ମା ବୁଢ଼ୀ ଆଉ ସେ ଛୁଆ ସେମିତି ଦୁଃଖେ ସୁଖେ ଶାଗ ପଖାଳ ଖାଇ ସେମାନେ ଚଳୁଛନ୍ତି। ଆଉ କ'ଣ ଶାନ୍ତିରେ ଅଛନ୍ତି? ହଁ, ସରକାରୀ ସାହାଯ୍ୟ ନିହାତି ଦରକାର ତ। ଘର ଦ୍ୱାର ହେଇଠି ଫାଟିକିରି ପାଣି ବୋହିଲାଣି। ଇନ୍ଦିରା ଆବାସ ଦରକାର, ଭତ୍ତା ଦରକାର। ଏବଂ ବଞ୍ଚିବେ ନା ନାଇଁ? ପିଲା ଛୁଆ ସଂସାର ନା, ରୋଜଗାର କରିବା ଲୋକଟା ବର୍ତ୍ତମାନ ଘରେ ମୂକ ହିଁ ବସିଲା।
ଏଭଳି ଦୁଃଖଦ ଘଟଣାକୁ ଏକ ବର୍ଷ ପୂରିବାକୁ ବସିଥିଲା ବେଳେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ଆଖି ହରାଇଥିବା କୃଷ୍ଣଚନ୍ଦ୍ରଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, କେବେ ମିଳିବ କୃଷ୍ଣଚନ୍ଦ୍ରଙ୍କୁ ସରକାରୀ ସହାୟତା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।